ଷଡ଼ଯନ୍ତ୍ର ରଚିଲା ଟାଟା ଷ୍ଟିଲ୍। ସୁରକ୍ଷା କର୍ମଚାରୀଙ୍କ ନାମରେ ଗୁଣ୍ଡାଙ୍କ ଦ୍ୱାରା ରକ୍ତାକ୍ତ କଲା ନିରୀହ ଆଦିବାସୀମାନଙ୍କୁ। ପୁଣି ଅଶାନ୍ତ ହେଲା କଳିଙ୍ଗନଗର ଶିଳ୍ପାଞ୍ଚଳ। ଟାଟା ଷ୍ଟିଲ୍ କାରଖାନା ଆରମ୍ଭଠାରୁ ଏଯାବତ୍ ନିରୀହ ଆଦିବାସୀ ଓ ବିସ୍ଥାପିତ ମାନଙ୍କ ସହ ସର୍ବଦା ଚାଲିଛି ଛକା ପଞ୍ଝା। ବାରମ୍ବାର ଅଶାନ୍ତ ପରିବେଶକୁ ଖୋଦ୍ ଟାଟା ଷ୍ଟିଲ୍ ଭିଆଉଛି। କିଛି ନା କିଛି ବାହାନାବାଜି କରି ଜୁଲୁମ ଚଳାଉଛି ଟାଟା ଷ୍ଟିଲ୍ କାରଖାନା। ତେବେ ଆଜି ପୂର୍ବ ପରିସ୍ଥିତି ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଟାଟା ଷ୍ଟିଲ୍। ପୂର୍ବ ପ୍ରତିଶ୍ରୁତିକୁ ଭଙ୍ଗ କରି ଆଜି ଜବରଦସ୍ତ ଚାକିରିରୁ ଭିଆରଏସ୍ ନେବାକୁ ବାଧ୍ୟ କରୁଛି ଟାଟା ଷ୍ଟିଲ୍। ଜମିହରା ବିସ୍ଥାପିତ ହେଉ ଅବା ବିସ୍ଥାପିତ ବିରୋଧୀ ହେଉ, ଯାହାକୁ ବି ଟାଟା ଷ୍ଟିଲ୍ ନିଯୁକ୍ତି ଦେଇଛି, ତାଙ୍କୁ ଚାକିରିରୁ ହଟାଇବାକୁ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି। ଆଦିବାସୀଙ୍କ ମେଳ ଭାଙ୍ଗିବାକୁ ରଚିଛି ବଡ଼ ଷଡ଼ଯନ୍ତ୍ର। ଯାହାକୁ ନିଯୁକ୍ତି ଦେଇଛି, ତାଙ୍କଠାରୁ ଚାକିରି କାଳ ମଧ୍ୟରେ କୌଣସି ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ଏକ ଘୋଷଣାପତ୍ର ମଧ୍ୟ ଲେଖିନେଇଛି। ଏମିତିକି ଆଜି ଚାକିରିରୁ ହଟାଇବାକୁ ନେଇ ଡରେଇ ଧମକାଇ ଶତାଧିକ ବିସ୍ଥାପିତ ଆଦିବାସୀମାନଙ୍କଠାରୁ ଲୁଚାଇ ଛପେଇ ଭିଆରଏସ୍ କାଗଜରେ ଦସ୍ତଖତ କରିନେଇଛି। ଜଣା ପଡ଼ିବା ପରେ ସମସ୍ତ ଆଦିବାସୀମାନେ ଟାଟା ଷ୍ଟିଲ୍ କାରଖାନାକୁ ବନ୍ଦ କରିଥିଲେ ଏବଂ ତାଙ୍କ ହକକୁ ଦାବି କରିଥିଲେ। କିନ୍ତୁ ହକ୍ ଜାହିର କରିବାକୁ ଯାଇ ଆଜି ତାହାର ପରିଣାମ ତାକୁ ରକ୍ତାକ୍ତ ହେବାକୁ ପଡ଼ିଛି। ପ୍ରଥମେ ଟାଟା ଷ୍ଟିଲ୍ କମ୍ପାନୀ ପ୍ରଶାସନକୁ ହାତ ବାରିସି କରି ଘଟଣାସ୍ଥଳକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ପରେ ପଶୁକୁ ବାଡ଼େଇବା ଭଳି ମାଡ଼ ମାରିବାକୁ ପଛେଇ ନାହାନ୍ତି ସୁରକ୍ଷା କର୍ମୀମାନେ। ଟାଟା ଷ୍ଟିଲ୍ର ବାସ୍ତବରେ ଯେତିକି ସୁରକ୍ଷା କର୍ମୀ ଥିଲେ, ତାଠୁ 100 ଗୁଣା ସୁରକ୍ଷା କର୍ମୀ କେଉଁଠୁ ଆସିଲେ? ସେମାନେ ବାସ୍ତବରେ ସୁରକ୍ଷା କର୍ମୀ ନା ସୁରକ୍ଷା କର୍ମୀ ନାଁରେ ପୋଷା ଗୁଣ୍ଡା ଥିଲେ, ଯାହାଙ୍କ ପାଇଁ ଆଜି ନିରୀହ ଆଦିବାସୀମାନେ ମାଡ଼ର ଶିକାର ହୋଇ ରକ୍ତାକ୍ତ ହୋଇପଡ଼ିଥିଲେ? ତାଙ୍କ ମଧ୍ୟରୁ କେତେ ଜଣଙ୍କୁ ଛୁରା ମାଡ଼ ମଧ୍ୟ କରାଯାଇଛି ବୋଲି ଅଭିଯୋଗ ଆସିଛି। ତେବେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଥିବା ବେଳେ ଜିଲ୍ଲା ପ୍ରଶାସନ ମୁହଁରେ ତାଲା ପଡ଼ିଯାଇଛି। ଏନେଇ ଉଚ୍ଚସ୍ତରୀୟ ବୈଠକ ବସିଥିଲେ ମଧ୍ୟ ଏଯାଏ ସମାଧାନ ବାହାରି ପାରିନି। ଆଦିବାସୀଙ୍କ ଉପରେ ଜୁଲୁମ ଦେଖି କୁଆଡ଼େ ବ୍ୟାସନଗର ଅତିରିକ୍ତ ତହସିଲଦାର ଫଟୋ ହୋଇ ହସୁଥିଲେ, ଯାହା ଏକ ଲଜ୍ଜାଜନକ କଥା ବୋଲି କୁହାଯାଇଛି। ତେବେ ପ୍ରଥମେ 14 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆନ୍ଦୋଳନକାରୀଙ୍କ ପେଟରେ ଛୁରା ମାରିବା କେତେବେଳେ ଯେ କେଉଁ ପରିସ୍ଥିତି ଉପୁଜିଥିବ କିଏ କହିପାରିବ? କଳିଙ୍ଗନଗରରେ ଯେ ପୁଣି ଗୁଳିକାଣ୍ଡ ନ ହେବ କିଏ କହିପାରିବ? ତେବେ ଯଥାଶୀଘ୍ର ସମସ୍ୟାକୁ ସମାଧାନ ନ କଲେ ଅଶାନ୍ତ ହେବ କଳିଙ୍ଗନଗର। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।